ଓଡ଼ିଶାରେ ଜାଲ୍ ନୋଟ୍‌ର ଜାଲ୍ ଧନ୍ଦା। ବଜାରରେ ବୁଲୁଛି ବିଡ଼ା ବିଡ଼ା ଜାଲନୋଟ୍। ବେପାରୀଙ୍କ ଟାର୍ଗେଟରେ ପୂଜା ପର୍ବାଣୀ, ହାଟ ଓ ଭିଡ଼ ସ୍ଥାନ। ଦିଲ୍ଲୀରେ ଶିଖିଲେ, ଓଡ଼ିଶାରେ ଛାପିଲେ। ଶ୍ରମିକ ମୁଣ୍ଡରେ ସାତିର ଦିମାଗ। ଟେବୁଲ ଉପରେ ରଖାହୋଇଛି ବଣ୍ଡଲ ବଣ୍ଡଲ ନୋଟ୍। ଏସବୁ ଅସଲି ନୁହେଁ, ନକଲି। ରାଉରକେଲା ସହର ସେକ୍ଟର 17 ଅଞ୍ଚଳରେ ଏକ ପରିତ୍ୟକ୍ତ କ୍ୱାର୍ଟର୍ସରୁ ନକଲି ନୋଟ୍ ତିଆରି ଚାଲିଥିବା ସମୟରେ ରେଡ୍ କରିଥିଲା ସେକ୍ଟର 15 ଥାନା ପୋଲିସ ଓ ଏସଟିଏଫ୍। 16,11,600 ଟଙ୍କା ନକଲି ନୋଟ୍ ଜବତ ହୋଇଛି। ଏଥିରେ ରହିଛି 14,75,000 ଟଙ୍କାର 500 ଓ 1,37,600 ଟଙ୍କାର 200 ଟଙ୍କିଆ ନୋଟ୍। ଶେଖ୍ ଅହମ୍ମଦ ଅଲ୍ଲୀକୁ ଗିରଫ କରିଛି ଏସଟିଏଫ୍। ତା ଘର ଦିଲ୍ଲୀରେ ହୋଇଥିବା ବେଳେ ରାଉରକେଲାରେ ଶ୍ରମିକ ଭାବେ କାମ କରୁଥିଲା। ତେବେ ଏହି ନକଲି ନୋଟ୍ କାରବାରରେ ସମ୍ପୃକ୍ତ ଦେବଗଡ଼ କଣ୍ଟାପାଲି ଅଞ୍ଚଳର ଆନନ୍ଦ ଅମିତ ଲାକ୍ରା ଫେରାର ହୋଇଯାଇଛି।
सर, मैं यहाँ राउरकेला में रतगानपुर में रहता था। ये अमृत नाम है, उसके घर में मैं मेहमान के लिए आया था। बस दो परसों आया था 9 तारीख को रात को, और 10 तारीख को वो लोग पता नहीं क्या क्या, मैं तो दूसरे रूम में रहता था, वो लोग अंदर में दूसरे रूम में क्या क्या करते थे मुझे नहीं पता। जब मैंने देखा ना, उनसे पूछा भैया ये क्या चीज़ है, कह रहा ये पता नहीं है? नहीं, मुझे बिल्कुल को भी नहीं पता, बिल्कुल भी सर नहीं जानता हूँ कि ये करते क्या है। वो भाग गए, गायब है, पता नहीं।
ରେଡ୍ କଲା ପରେ ସେଠି ଆପଣ 14,75,000 ଟଙ୍କା ଡୁପ୍ଲିକେଟ୍ ନୋଟ୍ 500 ଆଉ 1,37,200 ଟଙ୍କା ନୋଟ୍ ଏବଂ ପ୍ରିଣ୍ଟର, ଲାପଟପ୍ ଆଉ କାଳି ଫାଳି ସବୁ ଜବତ କରାଯାଇଛି, ମୋବାଇଲ ଫୋନ୍ ଫୋନ୍ ଜବତ କରାଯାଇଛି। ଆଉ ଜଣେ ଅମିତ ଲାକ୍ରା ବୋଲି ଜଣେ ଆଉ ଗୋଟେ ଆସାମୀ ଥିଲା, ଏସ୍କେପ୍ କରି ପଳେଇ। ଇନଭେଷ୍ଟିଗେସନ୍ ଚାଲିଛି, କେଉଁ କେଉଁ ଜାଗା ସପ୍ଲାଏ ହେଇଛି, କେଉଁଠି କେଉଁଠି ଡିଷ୍ଟ୍ରିବ୍ୟୁଟ୍ କରିଛନ୍ତି, ସେଟା ବାହାରିବ।
100, 200, 500 ଓ 2000 ଟଙ୍କା ନୋଟ୍କୁ ଅବିକଳ ଛାପି କାରବାର କରୁଛନ୍ତି। ପୂଜାପର୍ବାଣୀ ଏବଂ ଭିଡ଼ ସ୍ଥାନର ମୌକା ଦେଖି ଟଙ୍କା ବଣ୍ଡଲରେ ଜାଲନୋଟ୍ ଭର୍ତ୍ତି କରି ଟଙ୍କା ଖେଳାଉଛନ୍ତି। 1 ଲକ୍ଷ ଟଙ୍କାର ଜାଲନୋଟ୍ ଦେଲେ ବେପାରୀଙ୍କୁ ମିଳୁଛି ଅସଲି 30,000 ଟଙ୍କା। ଗତ 10 ବର୍ଷରେ ଓଡ଼ିଶାରୁ 10 କୋଟି 86 ଲକ୍ଷ ଟଙ୍କାର ଜାଲନୋଟ୍ ଜବତ ହୋଇଛି। 180ଟି ମାମଲା ରୁଜୁ ହୋଇଥିବା ବେଳେ 324 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। 110 ଜଣଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ ହୋଇଛି। 2016ରେ 40 ଲକ୍ଷ, 2017ରେ 41 ଲକ୍ଷ, 2019ରେ 28 ଲକ୍ଷ ଟଙ୍କାର ଜାଲନୋଟ୍ ଜବତ ହୋଇଥିବା ବେଳେ 2021ରେ ପଟାଙ୍ଗୀରୁ ସର୍ବାଧିକ 7 କୋଟି 90 ଲକ୍ଷ 3500 ଟଙ୍କାର ଜାଲନୋଟ୍ ଜବତ କରିଥିଲା ଏସଟିଏଫ୍। ପୂର୍ବରୁ ଗିରଫ ହୋଇଥିବା ବେପାରୀଙ୍କ ତାଲିକା ପ୍ରସ୍ତୁତ କରୁଛି ଏସଟିଏଫ୍।
ଯୋଉଠି ଖବର ଆସିଲା, ସେଇଟା ଆମର ବହୁତ ଜାଗାରେ ଖବର ଆସୁଛି, ଯୋଉଠି ଖବର ଆସିଲା ରେଡ୍ କରାଯାଉଛି। ସେଟା କିଛି କହିହେବନି କାହିଁକି ଟାର୍ଗେଟ୍ କରୁଛନ୍ତି, କିନ୍ତୁ ଫର୍ଦର ଇନଭେଷ୍ଟିଗେସନ ଜଣାପଡ଼ିବ। ସେଇ କଲର ପ୍ରିଣ୍ଟର ଇଙ୍କ ୟୁଜ୍ କରି ସେମାନେ ପ୍ରିଣ୍ଟ କରୁଛନ୍ତି, ପେପର ୟୁଜ୍ କରିକି।
ଏଠି ପ୍ରଶ୍ନ, ରାକେଟ୍ ପଛରେ ଅନ୍ତରାଜ୍ୟ ବେପାରୀଙ୍କ ସହ ଓଡ଼ିଶାରେ କିଛି ବ୍ୟବସାୟୀଙ୍କ ହାତ ରହିଛି କି? କେତେଜଣ ବେପାରୀ ଏଠି ଏଜେଣ୍ଟ ରଖି କାମ କରୁଛନ୍ତି? କେତେ ଜାଗାକୁ ସପ୍ଲାଏ ହୋଇଛି ଜାଲନୋଟ୍? କେବଳ ସେତିକି ନୁହେଁ, ଜିଲ୍ଲାର ସୀମା ସ୍ତରରେ ତଦନ୍ତକାରୀ ଏଜେନ୍ସିଙ୍କ ଯାଞ୍ଚକୁ ନେଇ ପ୍ରଶ୍ନ ଉଠିଛି। ରାଉରକେଲାରୁ କ୍ୟାମେରା ପର୍ସନ ଶଙ୍କର ରାଓଙ୍କ ସହ ଅବନୀକାନ୍ତ ମହାପାତ୍ର ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।